ବର୍ଷା।
ବର୍ଷା।
କାକି, ତମେ ଏଠି?
ମୁଁ ବି ତମକୁ ଠିକ ସେଇ କଥା ପଚାରୁଛି, ତମେ ଏଠି?
ମୁଁ କହୁଛି ଶୁଣନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କଣ ଡାକିବି? ବାପା ବୋଉ ଡାକିବି ନା ସାର୍ ମ୍ୟାଡାମ ଡାକିବି, କିଛି ବି ଠିକ କରିପାରୁନି।
ସେ କଥା ପରେ, ତୁ ଆଗ କହିଲୁ କାହିଁକି ଆମକୁ ଏଠି ଡାକିଛୁ?
ମ୍ୟାଡାମ, ମେୟର ସାର୍, ମୁଁ ଆପଣଙ୍କ ଝିଅ ବୋଲି ଆପଣଙ୍କୁ ଅସ୍ୱୀକାର କରିପାରିବି?
ଅସ୍ୱୀକାର କରିବୁ କି ସ୍ୱୀକାର କରିବୁ, ସେ କଥା କେବଳ ସମୟ କହିବ ମା। ତୁ ସ୍ପଷ୍ଟ ଭାବରେ କହ, ତୁ ଆମକୁ କଣ କହିବା ପାଇଁ ଚାହୁଁଛୁ?
ମୁଁ ଜାଣିବାକୁ ଚାହେଁ କୋଉ ପରିସ୍ଥିତିରେ ମତେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଗଲେ ଆଉ କାହିଁକି ଛାଡ଼ି ଦେଇ ଗଲେ?
ଏ ଝିଅ, ତୁ ଯେତେବେଳେ ସବୁ କଥାର ପ୍ରମାଣ ପାଇସାରିଛୁ, ତତେ ଆମେ କିଛି ଲୁଚେଇବୁନି ମା।
ହଁ ବର୍ଷା, ଆମେ ହଷ୍ଟେଲରେ ରହିଲା ବେଳେ ଆମ ଭିତରେ ସମ୍ପର୍କ ଥିଲା। ସେଇ ସମ୍ପର୍କରୁ ମୁଁ ଗର୍ଭବତୀ ହେଲି। କୌଣସି ପରିସ୍ଥିତିରେ ଗର୍ଭପାତ କରିବା ମୋ ପାଖରେ ସମ୍ଭବ ହେଲାନି।
ଆଉ ତାପରେ କାକି ତତେ ଜନ୍ମ ଦେଲାରେ ମା। ପତ୍ନୀକୁ ରକ୍ଷା ପାଇବା ପାଇଁ ଆମେ ନିରୁପାୟ ହେଇ ତତେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲୁ।
ଆପଣମାନେ ଚାହିଁଥିଲେ ସେ କଳିଆ ପିଲାଟା ତଣ୍ଟି ଚିପି ବାନ୍ଧି ପାରିଥାନ୍ତେ, ତା ବେଳକୁ ନଈ ଜଙ୍ଗଲରେ ଫୋପାଡ଼ି ଦେଇ ପାରିଥାନ୍ତେ।
ନା ବର୍ଷା, ନା। ଶିଶୁ ହତ୍ୟା ଭଳି ମହାପାପ କରିବାକୁ ଆମେ ଚାହୁଁନଥିଲୁ।
ମୁଁ କହିବି ବାପା ବୋଉ ହିଁ ଆପଣ ଭୁଲ କରିଛନ୍ତି। ବିନା ଦୋଷରେ ଗୋଟେ ନିଷ୍ପାପ ଛୁଆଟାକୁ ସବୁଦିନ ପାଇଁ ବାପା ମା ଛାଡ଼ କରିଦେଲେ।
ଆମେ ମାନୁଛୁ ମା, ଆମେ ବାପା ବୋଉ ଦି ଜଣ ଯାକ ଭୁଲ କରିଛୁ। ଦେଖୁ, ତୁ ଏବେ କଣ କହିବା ପାଇଁ ଚାହୁଁଛୁ ଝିଅ?
ମୁଁ ଚାହେଁ ଆପଣମାନେ ମତେ ଝିଅ ବୋଲି ଗ୍ରହଣ କରନ୍ତୁ। ମୁଁ ଚାହେଁ ସାରା ଦୁନିଆକୁ ଆପଣ କହିଦିଅନ୍ତୁ ମୁଁ ଆପଣଙ୍କ ଝିଅ ବୋଲି।
ନା ବର୍ଷା, ଏଇଟା କେବେ ସମ୍ଭବ ନୁହେଁ। ଆ ଭିତରେ ଆମେ ଅଲଗା ଅଲଗା ସଂସାର କରିସାରିଛୁ। ଏ ସୋସାଇଟି ଆମ ପୋଜିସନ ଯାହା, ତ ବାପା ମାର ପରିଚୟ ଦେବା ଆମ ପକ୍ଷରେ ଅସମ୍ଭବ।
ହଁ ମା, କାକି ଠିକ କଥା କହିଛି। ବରଂ ତୁ ଗୋଟେ କାମ କର ଝିଅ, ସବୁଦିନ ପାଇଁ ସେ ଅନାଥ ଆଶ୍ରମରେ ତୁ ରହିଯା।
ହଁ ବର୍ଷା, ତ ଯେତେ ଟଙ୍କା ଦରକାର ଆମେ ଦବୁ, ହେଲେ ତୋ ବାପା ମାର ପରିଚୟ ଆମେ ଦେଇପାରିବୁନି।
ମ୍ୟାଡାମ, ମେୟର ସାହେବ, ଟଙ୍କାରେ ଦାମିକିଆ ଘର କିଣି ହୁଏ, ହେଲେ ସୁଖୀ ପରିବାର ନୁହେଁ। ଟଙ୍କାରେ ଦାମିକିଆ ପଲଙ୍କ କିଣି ହୁଏ, ହେଲେ ନିଦ ନୁହେଁ। ଟଙ୍କାରେ ଦାମିକିଆ ଘଡ଼ି କିଣି ହୁଏ, ହେଲେ ସମୟ ନୁହେଁ। ତାହେଲେ ଆପଣମାନେ ମତେ ଟଙ୍କାର ଲୋଭ ଦେଖାଉଛନ୍ତି କାହିଁକି?
ଏ ଝିଅ, ତୁ ଛୋଟ ପିଲା, ଏ ସଂସାର ବିଷୟରେ ତୋର ଟିକେ ବି ଧ୍ୟାନ ଧାରଣା କିଛି ନାହିଁ ମା। ଏସବୁ ଆମେ କାହିଁକି କହୁଛୁ, କଣ ପାଇଁ କହୁଛୁ, ତୁ କିଛି ବୁଝିପାରିବୁନି ଝିଅ।
ହଁ ବର୍ଷା, ତୁ ଯେତେ ଯାହା କହ, ତୋ ବାପା ମାର ପରିଚୟ ଦେବା ଆମ ପକ୍ଷରେ ଅସମ୍ଭବ।
ବାରେ ବାପା ବାବା, ଭୁଲ କରିବେ ଆପଣ ଆଉ ଦଣ୍ଡ ପାଇବ ବିଚାରା ନିର୍ଦ୍ଦୋଷ ଝିଅଟା। ଶୁଣନ୍ତୁ, ମୁଁ ଯଦି ଆପଣମାନଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ ନିଏ?
ତୁ ସେ ଭୁଲ କରନା ଝିଅ, ତା ନହେଲେ ଆମେ ବାପା ମା ଦି ଜଣ ଯାକ କୋଉ କୂଳରେ ବି ହେଇପାରିବୁ।
ହଁ ବର୍ଷା।
ତୋତେ ହାତ ଯୋଡୁଛି ମା, ତୋତେ ହାତ ଯୋଡୁଛି।
ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ସେ ଭୁଲ କରନା। ତା ନହେଲେ ଆମେ ଭାସିଯିବୁ ବର୍ଷା, ଆମେ ଭାସିଯିବୁ। ତତେ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି।
ବାପା ମା ହେଇ ଝିଅ ପାଦ ତଳେ କ୍ଷମା ପ୍ରାର୍ଥନା ମାଗି ମତେ ସେ ପାପର ଭାଗି କରନ୍ତୁନି। ଠିକ ଅଛି, ଦରକାର ନାହିଁ ମୋ ମା, ଦରକାର ନାହିଁ ମୋ ବାପା, ହେଲେ ମୋର ଗୋଟେ ଛୋଟିଆ ଅନୁରୋଧ ଆପଣମାନେ ରଖିବେ।
ଅନୁରୋଧ? କି ଅନୁରୋଧ କହ ବର୍ଷା।
କହ ମା, କି ଅନୁରୋଧ କହ।
ଆସନ୍ତା ତିଥିରେ ରାଜନ ସହିତ ମୋର ବାହାଘର ହବାକୁ ଯାଉଛି। ଗୋଟେ ଝିଅର ବାହାଘରରେ ତା ବାପା ମାକୁ ନିମନ୍ତ୍ରଣ ରହିଲା। ସମୟ ପାଇଲେ ଟିକେ ବୁଲି ଆସିବେ। ବିଶ୍ୱାସ କରନ୍ତୁ ବର୍ଷା, ମୁଁ କାହାରି ଆଗରେ କହିବିନି ଆପଣମାନେ ମୋ ବାପା ମା ବୋଲି।
ବର୍ଷା।
ଚାନ୍ଦି ଯୌତୁକ ବି ଦରକାର ନାହିଁ, ମତେ ଟିକେ ଆଶୀର୍ବାଦ କରିଦେଇ ଚାଲିଯିବେ ପ୍ଲିଜ। ଏତିକି କାମ ଟିକେ କରିପାରିବେନି?
ଠିକ ଅଛି ମା, ଆମେ ଆଜି ବାପା ମା ତୋତେ ଦି ଜଣ ଯାକ କଥା ଦଉଛୁ, ତୋ ବାହାଘର ଦିନ ଆସି ଆମେ ତୋତେ ଆଶୀର୍ବାଦ କରିକି ଯିବୁ।
ହଁ ବର୍ଷା, ତୋ ବାହାଘର ଦିନ ଆମେ ନିଶ୍ଚୟ ଆସିବୁ।
ମାରେ।
ଏବେ ଆମେ ଆସୁଛୁ। ଆସ କାକି, ଆସ।
ଆସୁଛି ବର୍ଷା, ଆସୁଛି। ବାବା, ବୋଉ, ମୁଁ ଆଜି ବହୁତ ଖୁସି। ମୋ ବାହାଘରକୁ ଆପଣ ଆସନ୍ତୁ କି ନ ଆସନ୍ତୁ, ହେଲେ ମତେ ଝିଅ ବୋଲି ସ୍ୱୀକାର କରିଗଲେ, ସେତିକି ମୋ ପାଇଁ ଯଥେଷ୍ଟ ବାବା, ସେତିକି ମୋ ପାଇଁ ଯଥେଷ୍ଟ।
ସାକା ଲୁଲୁପା। ଟୋକିଟା ପଚାଶ କହୁଛି ନା?
ଇଲୋ, କହୁନୁ ଭାଇ, ତୋର କଣ ପଚାରୁଛି, କହୁନୁ ଲୋକ କୋଉ ଜିଲ୍ଲାର କିଲୋ?
ଏ ଆପଣମାନେ, ଏଠି ଆପଣଙ୍କର କାମ କଣ?
ଏଇ ଆମେ କିଏ, ଆମର କାମ କଣ, ତାକୁ ବୁଝେଇଦେଲୁ।
ଛୋକରି, ଏ ଶଳା ରାଜନକୁ ରାଗିକି 200-400 ଟଙ୍କା ଲଗେଇଲି, ଏ ଛାଡ଼ି ପଳେଇଲା। ମୋ ଡେନ୍ ଛାଡ଼ି ମତେ ଛାଡ଼ି ସେ ପଳେଇଗଲା। ମୁଁ ଜାଣିଥିଲି ସେ ମୋ ପାଖକୁ ଫେରି ଆସିଥାନ୍ତା, ହେଲେ ତତେ ପାଇଗଲା ପରେ ସେ ମତେ ଭୁଲିଗଲା। ତା ପାଇଁ ମୋ ବିଜନେସ୍ ବନ୍ଦ ହବାକୁ ବସିଲାଣି।
ଏଥିରେ ମୋର ଭୁଲ ହେଲା କୋଉଠି? ଆପଣମାନେ ମତେ କାହିଁକି ଦୋଷ ଦଉଛନ୍ତି?
ଆରେ, ଭୁଲ ତୋର ନୁହଁ, ଭୁଲ ତୋ ରୂପର, ଅନାରକଲି ଚେହେରାର।
ଏ ଭାଇ, ୟା ଚେହେରା ପାଇଁ ରାଜନ ତୋତେ ଭୁଲି ଯାଇଛି ତ?
ଆରେ, ରାଜନ ପାଖକୁ ଗତକାଲି ମୁଁ ଫୋନ କରିଥିଲି। ମତେ କଣ କହିଲା ଜାଣିଛୁ?
କଣ କହିଲା ଭାଇ?
କହିଲା, ମୁଁ ଆଉ ସେ ଧନ୍ଦା କରିବିନି। ସେ କୁଆଡେ ୟା ମୁଣ୍ଡ ଛୁଇଁକି ନିୟମ କରିଛି।
ୟା ମୁଣ୍ଡ ଛୁଇଁ ସେ ନିୟମ କରୁଛି?
ରାଜନ ଠିକ ଅଛି, ତମେ ତ ଗୋଟେ ଆଣ୍ଟି ସୋଶାଲ କରିଦେଇଥିଲ, କିନ୍ତୁ ଆଉ ନୁହେଁ, ତାକୁ କେବେ ବି ଖରାପ ମଣିଷ କରିପାରିବନି।
ସାକାଲାକା ଲୁଲୁପା। ଭାଇ, ଭାଇ, ବର୍ତ୍ତମାନ ଆମ ଘରେ ସିନେମାଟା କରି ଆଉ ଚେହେରାଟାକୁ ପୁରା ବଦଳେଇ ଦବା। ରାଜନ ତାକୁ ଭଲ ପାଇବନି, ହେଲ୍ପ କରିବ, ଆଉ ତାପରେ ରାଜନ ତୋ ପାଖକୁ ଆପେ ଆପେ ଫେରି ଆସିବ।
ବଢିଆ କଥା କହିଛୁ, ବଢିଆ କଥା କହିଛୁ। ତୁ ତା ମୁହଁରେ ଏସିଡ ମାଡ଼ କରେ।
ଠିକ ଅଛି।
ଯନ୍ତ୍ରଣାରେ ଛଟପଟ ହବ, ଆଉ ମୁଁ ପୁରା ଶ୍ରୀଲଙ୍କା ନାଚ ନାଚିବି।
ରାଜନ ରଣକୁମାର, ମତେ ତ ହସ ମାଡୁଛି। ତ କଣ?
ଆମେ ଦି ଜଣ ତୋ ହାତ ଧରୁଛୁ, ତୋ ମୁହଁରେ ଏସିଡ ମାଡ଼ ହବ, ମାଡ଼ ହବ। ଏଇ, କାମ ସାରିକି ତୁ ଗାଡ଼ିକି ଆ, ମୁଁ ଗାଡ଼ିରେ ବସିଛି।
ଓକେ ଭାଇ।
ଦେଖ ତ, ମୁଁ ତ ସାନ ଭଉଣୀ ପରି, ତୁ ମତେ ଯିବାକୁ ଦେ, ଛାଡ଼ିଦେ ମତେ।
ତୁ ଆସ ଭାଇ, କୁଆଡ଼େ ଯିବୁ? ଏ, ତୋତେ ଛାଡ଼ିଦେଲେ ମୋ ଭାଇର ବିଜନେସଟା ବନ୍ଦ ହେଇଯିବ ଯେ।
ଦେଖ।
ଛାଡ଼ିବାର ଚାନ୍ସ ନାହିଁ। ଦେଖୁଛୁ, ୟାକୁ କହନ୍ତି ଗଙ୍ଗା ଜଳ। ଇଏ ଯୋଉଠି ପଡ଼େ ଜାଳି ଦିଏ, ପୋଡ଼ି ଅଙ୍ଗାର କରିଦିଏ।
ମତେ ଯିବାକୁ ଦେ, ତାହେଲେ ପାଟି କରି ଲୋକମାନଙ୍କୁ ଡାକିଦେବି।
ଆବେ, ଏଇଟା ହଉଛି ଭାଇର ଇଲାକା। ତୋର ଯେତେ ଜୋରେ ଚିତ୍କାର କଲେ ବି ଆମ ଚିତ୍କାର କାହାରି କାନରେ ପଡ଼ିବନି। କେହି କେହି ଆସିବାକୁ ସାହସ କରିବେନି।
ଦେଖ ତ, ଏ ଦୁନିଆରେ ମାନେ ଭଗବାନ କିଏ ଜଣେ ଅଛନ୍ତି, ଏତେ ପାପ ସେ କେବେ ବି ସହିପାରିବେନି।
ଚୁପ୍! ଏ ଭଗବାନ କହିଲେ ଏଠି କେବଳ ମୋ ଭାଇ, ଆଉ ତୋ ଭଗବାନ ଡାକୁଛୁ, ଡାକ ବେ, ଡାକ, ଡାକ ବେ। ଏ କା ପାଖକୁ ଫୋନ କରୁଥିଲୁ ବେ? ସେ ରାଜନ ପାଖକୁ ନା?
ହଁ, ମୁଁ ରାଜନ ପାଖକୁ ଫୋନ କରିଥିଲି।
ଆବେ, ତୁ ଭାବୁଛୁ କଣ, ସେ ରାଜନ ଅଛି ତୁ ଆଜି ମୋ ହାତରୁ ବଞ୍ଚିଯିବୁ?
ମୋ ଭାଇନା ଛାଡ଼ିଦେଲେ ବି ମୋ ମୁହଁ କେବେ ତୁ ବନ୍ଦ କରିପାରିବୁନି। ମୁଁ ପାଟି କରି ଲୋକମାନଙ୍କୁ ଡାକିଦେବି।
ଲୋକମାନଙ୍କୁ କାହିଁକି ଡାକିବୁ? ସେ ରାଜନକୁ ଡାକୁନୁ। ରାଜନ, ମୁଝେ ବଚାଓ, ବଚାଓ।
ହଁ, ମୁଁ ରାଜନକୁ ଡାକିବି।
ରାଜନ ମୋର କିଛି କରିପାରିବ।
ରାଜନ ଯୋଉଠି ଥିଲେ ମୋ ଡାକ ଶୁଣି ସେ ନିଶ୍ଚୟ ଆସିବ।
ନାଇଁ ଭାଇ, ବରଂ କହ, ତୋ ସହିତ ତା ମୁହଁଟା ବି ଅଙ୍ଗାର ହେଇଯିବ। ଆଜି ତ ମୁହଁଟାକୁ ମୁଁ କଣ ଅଙ୍ଗାର କରିଦେବି।
ଠିକ ଅଛି।
ଡାକ, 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 ଡାକ।
ରାଜନ!
ଆମେ ଯେତେ ଜୋରେ ଡାକ।
ରାଜନ!
ସତକୁ ସତ ରାଜନ ତୋ ଡାକର ଜବାବ ଦେଲା ଲୋ। ହଁ, ହେଲେ ରାଜନ ଏଠି ପହଞ୍ଚିବା ପୂର୍ବରୁ ତୋ ମୁହଁଟା ଅଙ୍ଗାର ହେଇଯାଇଥିବ। ରାଜନ ଆସି ତୋ କଳା ପୋଡ଼ା ମୁହଁଟାକୁ ଦେଖିବ।
ଦେଖ ରାଜନ, ତୋର ମୋ ଭିତରେ ଥିବା ସମ୍ପର୍କଟା ବହୁତ ପୁରୁଣା। ସେଦିନ ଗୋଟେ ଛୋଟିଆ ଭୁଲ ପାଇଁ ତୁ ଭାଇ ଛାଡ଼ି ଚାଲି ଆସିଲୁ, ହେଲେ ଆଜି ଗୋଟେ ସାମାନ୍ୟ ଝିଅଟା ପାଇଁ ମୋ ସହିତ ଗଦ୍ଦାରି କରୁଛୁ କାହିଁକି?
ବର୍ଷା କୋଉ ସାମାନ୍ୟ ଝିଅ ନୁହଁ।
ତା ସହିତ ତୋ ସମ୍ପର୍କ କଣ?
ତା ସହିତ ସମ୍ପର୍କ କଣ ତୁ ଜାଣିନୁ? ଆବେ ବର୍ଷା ମୋ ଜୀବନ, ତୁ ତାରି ମୁହଁରେ ଏସିଡ୍ ଢାଳିବାକୁ ଚାଲି ଆସିଲୁ।
ଆରେ ମୁଁ ଜାଣେ, ମୁଁ ଜାଣେ ତୋ ବର୍ଷାକୁ ଭଲ ପାଉ, ତ ବାହା ହବୁ। ଆମର ସେଥିରେ କିଛି କହିବାର ନାହିଁ। ରାଜନ, ମୁଁ ତୋତେ ପୁଣି ଥରେ କହୁଛି, ଚାଲ ଚାଲ, ଫେରି ଚାଲ, ଭାଇର ଡେନ୍କୁ ଫେରି ଚାଲ।
ନାଇଁ, ଯୋଉ ଡେନ୍କୁ ପଛରେ ପକେଇ ରାଜନ ଚାଲି ଆସିଛି, ସେଠିକି ସେ ଆଉ କେବେ ଫେରିବନି। ପାରୁଛୁ ତ ତୁ ସେ ଡେନ୍ ଛାଡି ଭଲ ମଣିଷ ହେଇଯା।
ତୁ ସିନା ବେଇମାନ, ବିଶ୍ୱାସଘାତକ, ଗୋଟେ ସାମାନ୍ୟ କଥା ପାଇଁ 15 ବର୍ଷ ସମ୍ପର୍କକୁ ଗୋଇଠା ମାରି ଭାଇକି ଛାଡ଼ି ଚାଲି ଆସିଲୁ। କିନ୍ତୁ ମୁଁ ତୋ ଭଳି ନିମକ ହାରାମ ବେଇମାନ ଗଦ୍ଦାର ନୁହେଁ ଯେ ଡେନ୍ ଛାଡ଼ି ଚାଲି ଆସିବି।
କଣ କହିଲୁ? ମୁଁ ବେଇମାନ?
ହଁ, ତୁ ବେଇମାନ।
ନିମକ ହାରାମ? ମୁଁ ଗଦ୍ଦାର?
ଆରେ ନୁହଁ, ତ 100 ଥର କହିବି, ତୁ ଗୋଟେ ବେଇମାନ, ନିମକ ହାରାମ, ଗଦ୍ଦାର।
ଏ ଚୁପ୍! ବର୍ଷା ପାଇଁ ତୁ ବଞ୍ଚିଗଲୁ। ଖରାପ କାମ କରିବୁନି ବୋଲି ବର୍ଷାକୁ ମୁଁ କଥା ଦେଇଛି। ତା ନ ହେଇଥିଲେ ତତେ ମୁଁ ଜୀବନରୁ ମାରିଦେଇଥାନ୍ତି। ଭଲରେ କହୁଛି, ଚାଲି ଏଠୁ। ଆଉ କେବେ ବର୍ଷା ସାମ୍ନାକୁ ଆସିବନି କି ମୋ ସାମ୍ନାକୁ ଆସିବନି।
ଠିକ ଅଛି।
ଆବେ ଯା! କହିଲା କଣ ନା ବର୍ଷା ସାମାନ୍ୟ ଝିଅ। ବର୍ଷା ସାଙ୍ଗରେ ଆଉ କିଛି ଦିନ ପରେ ମୋର ବାହାଘର ହବ। ଆମର ସବୁ ଆଶା, ସବୁ ସ୍ୱପ୍ନ ପୂରଣ ହେଇଯିବ। ଆଉ ତାପରେ ବର୍ଷା ସବୁଦିନ ପାଇଁ ମୋର ହେଇଯିବ। ବର୍ଷା! ଏ ବର୍ଷା,
ହୁଁ?
କଣ ଦେଖୁଛୁ?
ଦେଖୁନି, ଖାଲି ତମରି କଥା ମୁଁ ଭାବୁଛି।
କଣ ଭାବୁଛୁ?
ଭାବୁଛି ଜହ୍ନରେ ତାରାରେ, ସେଦିନ ତୁ ପରା ମତେ ନିଜେ କହୁଥିଲୁ ବର୍ଷା ହଉଛି ରାଜନର ଆଉ ରାଜନ ହଉଛି ବର୍ଷାର। ଏଇ ଦେଖ, ଆମ ଦି ଜଣଙ୍କର ଆସନ୍ତା ତିଥିରେ ବାହାଘର ହବାକୁ ଯାଉଛି, ଆଉ ଏସବୁ ଦେଖି ତତେ କଣ ଖୁସି ଲାଗୁନି?
ଏ ବର୍ଷା, ଏଇ ଦେଖ, ଆକାଶରେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ସେମାନେ ତୋତେ ସ୍ୱାଗତ କରୁଛନ୍ତି ଆଉ କହୁଛନ୍ତି,
ଏ ରାଜନ!
ଏ ବର୍ଷା,
ତମ ଦି ଜଣଙ୍କ ଆସନ୍ତା ତିଥିରେ ବାହାଘରର ଶୁଭ ଅଭିନନ୍ଦନ।